ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଡମ୍ବାଳ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା, ଶ୍ରୀ ଶଙ୍କର କେରକେଟା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗଦାନ କରିଥିଲେ। ଡମ୍ବାଳ ଗ୍ରାମ ପଞ୍ଚାୟତ ସମେତ ଅମେଡ଼ା, ଲୋବା, ତଳମୁଣ୍ଡା ପଞ୍ଚାୟତର ମୋଟ 37 ଗୋଟି ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ 55 ଗୋଟି, ଗ୍ରାମଭିତ୍ତିକ ସମସ୍ୟା 82 ଗୋଟି ଅଭିଯୋଗକୁ ତୁରନ୍ତ ସମାଧାନ କରାଯାଇଛି। ଆଜିର ଅଭିଯୋଗ ଶୁଣାଣି ଶିବିରରେ ମୁଖ୍ୟ ଡମ୍ବାଳ ଗ୍ରାମରେ ସ୍କୁଲ ଓ କଲେଜ ପଞ୍ଚାୟତ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନେଟୱାର୍କ ସୁବିଧା ହୋଇପାରି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାମାଜିକ ସୁରକ୍ଷା, ଜମିପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟ, ରାସ୍ତା ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ହୋଇଥିଲା। ଉକ୍ତ ସମସ୍ତ ବିଷୟ ସମାଧାନ ହୋଇଯିବ ବୋଲି ଜିଲ୍ଲାପାଳ କହିଥିଲେ। ଅଭିଯୋଗ ଶୁଣାଣି ପ୍ରାଙ୍ଗଣରେ ବିଭିନ୍ନ ଷ୍ଟଲ ଖୋଲା ହୋଇଥିଲା। ସେଥିମଧ୍ୟରୁ ମୁଖ୍ୟ ଆକର୍ଷଣ ଥିଲା ମାଣ୍ଡିଆ ଜିଲାପି, ମାଣ୍ଡିଆ ଲଡୁ ଓ ମାଣ୍ଡିଆଗିରି କ୍ଷୀରି ତିଆରି କରାଯାଇଥିଲା। ଆଜିର ଗ୍ରାମ୍ୟ ମୁଖ୍ୟ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ରାୟଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣମାସୀ ନାୟକ, ଅନୁପ ପଣ୍ଡା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଅଂଶୁମାନ ମହାପାତ୍ର, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁକାନ୍ତ ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ, ଜନପ୍ରତିନିଧି ସମସ୍ତ ଉପସ୍ଥିତ ଥିଲେ।
ସାର୍, ଆଜିର ଗ୍ରିଭେନ୍ସରେ କେତେ ଜଣଙ୍କର କ'ଣ ସମସ୍ୟା ସମାଧାନ ହେଲା ଆଉ କ'ଣ କ'ଣ ସମସ୍ୟା ଥିଲା?
ଆମର ଯେଉଁ ଡମ୍ବାଳ ଜିପିରେ ଆଜି ଡମ୍ବାଳ ଜିପି ରାୟଗଡ଼ ବ୍ଲକର ଆଜି ଗ୍ରିଭାନ୍ସ ହିୟରିଂ ଥିଲା ଏଠି ଡମ୍ବାଳ ଜିପିରେ। ସେଠି 144ଟି ଆପ୍ଲିକେସନ୍ ଆମର ହସ୍ତଗତ ହେଇଛି। ସେଥିରୁ ଅଧିକାଂଶ ମାନେ ପାଣିର ସମସ୍ୟା ଅଛି, ରାସ୍ତା କନେକ୍ଟିଭିଟିର ସମସ୍ୟା ଅଛି, ନେଟୱାର୍କର କନେକ୍ଟିଭିଟିର ସମସ୍ୟା ଅଛି। ଆଉ କିଛି ଲୋକ ଚାହିଁଛନ୍ତି ତାଙ୍କର ରେସନ କାର୍ଡ଼ରେ ତାଙ୍କ ପିଲାମାନଙ୍କର ନାଁ ଯୋଡ଼ା ହେଇପାରିନି। କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଓଲ୍ଡ ଏଜ୍ ପେନ୍ସନ୍ ସେଗୁଡ଼ାକ ତାଙ୍କ ନାଁରେ ସାଙ୍କସନ୍ ହେବ। ତେଣୁ ଏଇ ବିଶେଷତଃ ଏଇସବୁ ଗ୍ରାଉଣ୍ଡରେ ଆସିଥିଲା ଆପ୍ଲିକେସନ୍ ଗୁଡ଼ିକ ଏବଂ ସେଥିରେ ଯେଉଁ ଯେଉଁ ଅଧିକାରୀ ସେମାନେ ସବୁ କରିବାକୁ ଅଛି, ସେମାନଙ୍କୁ ସବୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ କାହାର 7 ଡେଜ୍, କାହାର 15 ଡେଜ୍, କାହାର 10 ଡେଜ୍ ଏଭଳିଆ ଭିତରେ ତାକୁ ସମାଧାନ କରିକି ତାଙ୍କୁ ସବୁ ଜଣାଇବେ।
ସାର୍, ଡମ୍ବାଳରେ କଲେଜ ଥାଇ ମଧ୍ୟ ନେଟୱାର୍କ ନାହିଁ ବୋଲି କିଛି ଲୋକ ଆସି ବାହାରେ ଅଭିଯୋଗ କରୁଥିଲେ। ପୂର୍ବରୁ ମଧ୍ୟ ସେମାନେ ଅନେକ ଥର ଗ୍ରିଭେନ୍ସ ଦେଇଛନ୍ତି, କିନ୍ତୁ ସମାଧାନ ହେଇପାରିନାହିଁ।
ହଁ, ନା, ଏଥିରେ ଆମେ କହିଦେଲେ ତ ସାଙ୍ଗେ ସାଙ୍ଗେ କୌଣସି ଜିନିଷ ହେଇପାରୁନି। ଆମର ଜିଓ ଏବଂ BSNL network ପୁରା ଗଜପତି ଜିଲ୍ଲାରେ କେଉଁ କେଉଁ ଜାଗାରେ ତାଙ୍କ ନେଟୱାର୍କ ବସାଇବେ, କେଉଁ କେଉଁ ଜାଗାରେ ତାଙ୍କ ଟାୱାର ଗୁଡ଼ା ଜାଗାରେ ହେଇସାରିଲାଣି, କେତେ ଜାଗାରେ କନେକ୍ଟିଭିଟି ଦିଆହେଇଛି, କେତେ ଜାଗାରେ କନେକ୍ଟିଭିଟି ଦେବାର ବନ୍ଦୋବସ୍ତ ହେଉଛି। ତେଣୁ ସେଇଟାକୁ ଟିକେ ଟାଇମ୍ ଲାଗୁଛି, କିନ୍ତୁ ସେ ଜାଗାରେ ପୁରା ଗଜପତି ଜିଲ୍ଲା କଭର ହେବ।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।